ମୋ ନିଜ ଭିଣେଇ ସହ ମୋର ବାସର ରାତି ଭାଗ 2। ପ୍ରଥମ ଭାଗର ଲିଙ୍କ ଡେସ୍କ୍ରିପସନ୍ ଓ ପିନ୍ଡ କମେଣ୍ଟରେ ରହିଛି। ଯେଉଁମାନେ ଦେଖିନାହାନ୍ତି, ପ୍ରଥମ ଭାଗ ନିଶ୍ଚୟ ଦେଖନ୍ତୁ। କାହାଣୀର ପ୍ରଥମ ଭାଗରେ ଆପଣ ଶୁଣିଥିଲେ କିପରି ନିର୍ଯାତନା ଓ ଅପମାନ ଅନ୍ଧକାର ମଧ୍ୟରେ ମୁଁ ବଞ୍ଚି ରହିଥିଲି। ଶେଷରେ ନିଜ ସ୍ୱାଭିମାନ ପାଇଁ ମୁଁ ବିଜୟଠାରୁ ଛାଡ଼ପତ୍ର ମାଗିଥିଲି। କିନ୍ତୁ ସେଦିନ ମୋତେ ଜଣା ନଥିଲା ଯେ ଏହି ନିଷ୍ପତ୍ତି ମୋ ଜୀବନର ସବୁଠାରୁ ବଡ଼ ଝଡ଼କୁ ନିମନ୍ତ୍ରଣ କରିବ ବୋଲି। ସେ ରାତିରେ ମୁଁ ଏକା ଥିଲି। ବିଜୟ ରୁମ୍ରୁ କେବେଠାରୁ ଚାଲି ଯାଇଥିଲେ। ହେଲେ ମୁଁ ସେମିତି ରାତି ସାରା ବିଛଣା ଉପରେ ପଡ଼ି ପଡ଼ି ଅଶ୍ରୁର ଧାରାରେ ଭିଜୁଥାଏ। ଚାରିଆଡ଼େ ନୀରବତା, କିନ୍ତୁ ମୋ ମନ ଭିତରେ ଚାଲୁଥିଲା ହଜାର ପ୍ରଶ୍ନ। ମୁଁ ଠିକ୍ କରିଛି କି ଭୁଲ? କାଳେ ମୋ ଜୀବନର ସବୁକିଛି ଭୁଲ ଦିଗ ଆଡ଼କୁ ଟାଣି ହୋଇ ଚାଲିଯାଉନି ତ? ଏମିତି ହଜାର ପ୍ରଶ୍ନ ମୋତେ ସେତେବେଳେ ଅସ୍ତବ୍ୟସ୍ତ କରି ପକାଉଥିଲା। କିନ୍ତୁ ନା, ମୁଁ ସ୍ଥିର କରିଥିଲି ଏଥର ମୁଁ ଭାଙ୍ଗିବିନି, ଏଥର ମୁଁ ନିଜ ପାଇଁ ବଞ୍ଚିବି। ମୁଁ ମୋ ହୃଦୟକୁ ବିଜୟଙ୍କ ପାଇଁ ଏକ ପଥରରେ ପରିଣତ କରିଦେଇଥିଲି, ଯେଉଁଠାରେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ପ୍ରତି ଥିବା ପ୍ରେମର ଭାବନା ଆଣିପାରିନଥିଲି। ମୁଁ ମୋର ମନକୁ ସେତେବେଳେ ବୁଝାଉଥିଲି ଯେ ବୋଧହୁଏ ଏଇଟା ମୋର ଭାଗ୍ୟ ଏବଂ ମୋତେ ଜୀବନ ସାରା ବିନା ଜୀବନସାଥୀ ଭଲ ପାଇବାରେ ହିଁ କାଟିବାକୁ ପଡ଼ିବ, କେବଳ ସିଲୁର ମା ହୋଇକରି। ଆଜି ବିଜୟ ଯେଉଁ ଭାବନା ନେଇକରି ଏଠାକୁ ଆସିଥିଲେ, ସେଇଟାର ଅନୁମାନ ମୁଁ ଲଗାଇ ସାରିଥିଲି। ମୁଁ କିପରି ଭାବରେ ତାଙ୍କ ଉପରେ ଭରସା କରି ତାଙ୍କର ପ୍ରେମ ନିବେଦନକୁ ସ୍ୱୀକାର କରିପାରିଥାନ୍ତି? ଏଇଟା ତାଙ୍କର ପ୍ରେମ ନିବେଦନ ଥିଲା କି ତାଙ୍କ ମନରେ ଏକ ନାରୀକୁ ଉପଭୋଗ କରିବାର ଦୈହିକ କାମନା ସୃଷ୍ଟି ହୋଇଥିଲା, ସେଇଟା ମୋର ଜ୍ଞାତ ବାହାରିଥିଲା। ମୁଁ ଗୋଟେ ଖେଳନା ନଥିଲି ଯେ ତାଙ୍କର ଯେତେବେଳେ ମନ ହବ ମୋ ପାଖକୁ ଆସିବେ ଏବଂ ଯେତେବେଳେ ମନ ହବ ମୋତେ ଗୋଇଠା ମାରି ଚାଲିଯିବେ। ମୁଁ ସେତେବେଳେ ଭାବୁଥିଲି ଯେ ଆଜି ପର୍ଯ୍ୟନ୍ତ ମୋତେ ଅପମାନିତ କରିବାରେ ସେ କୌଣସି ଅବହେଳା କରିନାହାନ୍ତି, ଆଉ ହଠାତ୍ ତାଙ୍କର ମୋ ପ୍ରତି ଏପରି ପ୍ରେମ ଜାଗ୍ରତ ହୋଇଗଲା କିପରି? ସେ ଯାହା ବି ହୋଇଥାଉ, ମୋ ମନରେ ତାଙ୍କ ପ୍ରତି ଆଉ କୌଣସି ଆକର୍ଷଣ କି ଭଲ ପାଇବା ନଥିଲା। ମୋର ମନ ତ କେବେଠାରୁ ମରିଯାଇଥିଲା। ମୁଁ ଭାବୁଥାଏ ଯେ ଆଜି ଯାଏଁ ମୁଁ ସିଲୁର ମା ହୋଇ ବଞ୍ଚୁଥିଲି ଏବଂ ମୋ ପାଇଁ ଏହା ହିଁ ଭଲ ହେବ ଯେ ଆଗକୁ ମଧ୍ୟ ମୁଁ ଏହି ବନ୍ଧନରେ ବାନ୍ଧି ହୋଇ ଜୀବନଟା କାଟିଦେବି। ଯଦି ମୁଁ ବିଜୟଠାରୁ ଛାଡ଼ପତ୍ର ନେବାକୁ ଯାଉଛି ତ ତେବେ ଜଣା ନାହିଁ ବିଜୟ ମୋତେ ଛାଡ଼ପତ୍ର ଦେବାକୁ ଚାହିଁବେ କି ନାହିଁ, କାରଣ ବିଜୟ ଗୋଟେ ବହୁତ ସ୍ୱାର୍ଥପର ମଣିଷ ଏବଂ ସେ ନିଜ ଖୁସି ଓ ସ୍ୱାର୍ଥ ପାଇଁ ମୋ ବାପା ମାଙ୍କର ସରଳତାର ଫାଇଦା ଉଠାଇ ମୋ ସହିତ ବିବାହ କରିଥିଲେ, କେବଳ ନିଜ ପିଲା ସିଲୁର ଲାଳନ ପାଳନ ଉଦ୍ଦେଶ୍ୟରେ। ଯଦି ସେ ମୋତେ କୌଣସି ଉପାୟରେ ଛାଡ଼ପତ୍ର ଦେବାକୁ ରାଜି ମଧ୍ୟ ହୋଇଯାଆନ୍ତି, ତେବେ ବି ସେ ମୋ ଉପରେ ରାଗ ରଖି ମୋ ବାପା ମାଙ୍କୁ ଶାନ୍ତିରେ ବଞ୍ଚେଇ ଦେବେ ନାହିଁ। ଆଉ ଏହିଭଳି ମଣିଷଠାରୁ ଆଶା ବି କ'ଣ ରଖାଯାଇପାରିବ? ତେଣୁ ସବୁଠାରୁ ଭଲ ହେବ ଯେ ବାକି ଜୀବନଟା ଏହି ଘରେ କାଟିଦେବାଟା ଠିକ୍ ହେବ। ତା ଛଡ଼ା ଏହି ମା ଛେଉଣ୍ଡ ଛୁଆଟାର ବା କ'ଣ ଦୋଷ? ତାର ବାପା କରିଥିବା ଭୁଲ ପାଇଁ ଯଦି ମୁଁ ତାକୁ ହତାଦର କରେ, ତେବେ ତାର ଅମଣିଷ ବାପା ଏବଂ ମୋ ଭିତରେ ତଫାତ୍ କ'ଣ ରହିଯିବ? ଏହିସବୁ ଭାବନା ଭିତରେ ମୋର ରାତି କଟିଥିଲା। ତହିଁ ଆର ଦିନ ସକାଳୁ ଉଠି ଦେଖେ ତ ବିଜୟ ଅଫିସ ଯିବା ପାଇଁ ରେଡି ହେଉଥିଲେ। ଏସବୁ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା, କାରଣ ଆଜି ପର୍ଯ୍ୟନ୍ତ ସକାଳୁ ଅଫିସ ଯିବା ପାଇଁ ମୁଁ ହିଁ ତାଙ୍କ ପାଇଁ ଆଲମିରାରୁ କପଡ଼ା ବାହାର କରି ତାଙ୍କୁ ଦିଏ, ମୁଁ ହିଁ ତାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରେ। ହେଲେ ଆଜି ସବୁକିଛି ବଦଳି ଯାଇଥିଲା। ସେ ମୋତେ କବାଟ ପାଖରେ ଠିଆ ହେଇଥିବାର ଦେଖି ନିଜ ମୁହଁ ବୁଲାଇ ନେଇଥିଲେ। ମୁଁ ମଧ୍ୟ ତାଙ୍କୁ କିଛି ପ୍ରଶ୍ନ ପଚାରିଲି ନାହିଁ ଏବଂ ଜଳଖିଆ ପ୍ରସ୍ତୁତ କରିବା ପାଇଁ ରୋଷେଇ ଘରକୁ ଚାଲି ଯାଇଥିଲି। ସେ ତରବର ହୋଇ ଅଫିସ ବାହାରୁଥିବାର ଦେଖି ମୁଁ ତାଙ୍କୁ ଶୀଘ୍ର ଶୀଘ୍ର ଜଳଖିଆ ବାଢ଼ିଦେଲି ଏବଂ ଖାଇବାକୁ ଡାକିଲି। ସେ ମୋତେ କହିଲେ, ଦେଖ, ତୁମର ଆଜିଠାରୁ ମୋ ପାଇଁ କୌଣସି କାମ କରିବାର କିଛି ଆବଶ୍ୟକତା ନାହିଁ। ଯଦି ତୁମେ ମୋତେ କ୍ଷମା କରିବାକୁ ପ୍ରସ୍ତୁତ ନୁହେଁ କି ତୁମ ମନରେ ମୋ ପାଇଁ କୌଣସି ଭଲ ପାଇବା ନାହିଁ, ତେବେ ମୁଁ ଚାହୁଁନି ତୁମେ ମୋ ପାଇଁ ପରିଶ୍ରମ କରି କିଛି କାମ କର। ଏସବୁ କହି ସେ ଜଳଖିଆ ନ ଖାଇ ଅଫିସ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ଏହି ପରିସ୍ଥିତିରେ ଆପଣମାନେ ଥିଲେ କ'ଣ କରିଥାନ୍ତେ, ନିଜେ କୁହନ୍ତୁ। ସେତେବେଳେ ବିଜୟଙ୍କୁ ଦେଖି ମୋ ପାଟିରେ କେବଳ ଗୋଟାଏ ଶବ୍ଦ ଆସୁଥିଲା, ମୋ ବାଳ ନା, ମୋ ଆଗରେ ସେଇ ରୋଲ୍ ସବୁ ଚାଲିବନି। ତୁମର ଇଚ୍ଛା ନାହିଁ ଯଦି ନ ଖାଅ, ଅଫିସ ପଳାଅ। ମୁଁ ଏଠି ତୁମର ଚାକରାଣୀ ବସିନାହିଁ ଯେ ତୁମେ ଯାହା ଯେତେବେଳେ ଚାହିଁବ ସେତେବେଳେ ମୁଁ ପୂରା କରିଦେବି। ତୁମର ଏହି ନାଟକ ଦେଖି ମୋତେ କୌଣସି ଫରକ ପଡ଼ିବ ନାହିଁ। ଏସବୁ କହିବି ଭାବି ଭାବି କିଛି କହିପାରିନଥିଲି। ହେଲେ ସେ ଉପାସରେ ଅଫିସ ଯିବାର ଦେଖି ଜଣା ନାହିଁ କାହିଁକି ମନ କଷ୍ଟ ହେଉଥିଲା। ହେଲେ ବି ମୁଁ କ'ଣ ବା କରିପାରିଥାନ୍ତି, କାରଣ ଏହି ରାସ୍ତା ସେ ନିଜେ ହିଁ ବାଛିଥିଲେ। ସେ ନିଜେ ହିଁ ମୋତେ ନିଜଠାରୁ ଦୂରେଇ ରହିବାକୁ ବାଧ୍ୟ କରିଥିଲେ। ମୋ ମନରେ ତାଙ୍କ ପ୍ରତି ଥିବା ସବୁ ଭଲ ପାଇବାକୁ ସେ ନିଜେ ହିଁ ମାରି ଦେଇଥିଲେ। ସେ ଯାହା ବି ହେଉ, ମୋତେ ପୁରା ବିଶ୍ୱାସ ଥିଲା ସେ କିଛି ଦିନ ମଧ୍ୟରେ ପୁଣି ପୁରୁଣା ଅବସ୍ଥାକୁ ଫେରିଆସିବେ। ଯେତେ ହେଲେ ବି କୌଣସି ମଣିଷ କେତେ ଦିନ ଯାଏଁ ବା ବାହାରେ ଖାଦ୍ୟ ଖାଇ ରହିପାରିବ? ଏପରି ଏକ ସପ୍ତାହ ବିତିଗଲା। ହେଲେ ମଧ୍ୟ ସେ ସେହିପରି ବାହାରେ ଖିଆପିଆ କରୁଥିଲେ। ଏଭଳିକି ରାତି ଖାଦ୍ୟ ମଧ୍ୟ ସେ ବାହାରେ ଖାଇକରି ଫେରୁଥିଲେ। ଏସବୁ ଦେଖି ମୋତେ ଭଲ ଲାଗୁନଥିଲେ ସୁଦ୍ଧା ତାଙ୍କୁ କିଛି ବି କହୁନଥିଲି। ସେଇଦିନଠାରୁ ବିଜୟ ମଧ୍ୟରେ ମୁଁ ଏକ ଅଜବ ପରିବର୍ତ୍ତନ ଲକ୍ଷ୍ୟ କରିଥିଲି। ସେ ଯେବେ ବି ଘରକୁ ଫେରୁଥିଲେ, ଅଧିକାଂଶ ସମୟ ମୋତେ ଅନାଇ ରହି ମୁରୁକୁ ମୁରୁକି ହସି ଦେଇ ଚାଲି ଯାଉଥିଲେ। ତାଙ୍କର ଏଭଳି ଚାହାଣୀ ଦେଖି ମୁଁ ବହୁତ ଭୟଭୀତ ହେଉଥିଲି। ସେଥିପାଇଁ ମୁଁ ଶୀଘ୍ର ମୋର କାମ ସାରି ସିଲୁ ପାଖକୁ ଚାଲି ଯାଉଥିଲି। ସେ ବିଭିନ୍ନ ବାହାନା କରି ମୋ ରୁମକୁ ଚାଲି ଆସୁଥିଲେ ସୁଦ୍ଧା ମୁଁ ତାଙ୍କୁ ଅଣଦେଖା କରିଦେଉଥିଲି। ଗୋଟିଏ ଦିନ ରାତିରେ ତ ପରିସ୍ଥିତି ଅସମ୍ଭାଳ ହୋଇଗଲା ବିଜୟ ପାଇଁ। ରାତି 1 ବେଳକୁ ସେ ମୋ ରୁମକୁ ଆସି କହିଥିଲେ, ଏଠାରୁ ଉଠିକି ମୋ ସହିତ ମୋ ରୁମକୁ ଆସ। ତୁମେ ମୋର ସ୍ତ୍ରୀ, ତେଣୁ ମୋର ସବୁ ପ୍ରକାର ଇଚ୍ଛାର ଯତ୍ନ ନେବା ତୁମର ଦାୟିତ୍ୱ। ମୋତେ ନିଜ ଆଡ଼କୁ ଟାଣି ନେଇଗଲେ ନିଜର ବିଶାଳ ବାହୁବନ୍ଧନ ଭିତରକୁ ଏବଂ ମୋ ହାତକୁ ଜାବୁଡ଼ି ଧରି କହିଥିଲେ ଯେ ତୁମେ ବୁଝିପାରୁନ କାହିଁକି ମୁଁ ତୁମକୁ କେତେ ଭଲ ପାଇ ବସିଛି। ଦୟାକରି ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ହେଲେ ସତ କହୁଛି, ମୁଁ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ମୁଁ ଆଉ ତୁମ ବିନା ରହିପାରୁନାହିଁ କି ଶୋଇପାରୁନାହିଁ। ସବୁବେଳେ ଖାଲି ତୁମେ ହିଁ ଦେଖାଯାଉଛ ମୋତେ। କ୍ଷଣିକ ପାଇଁ ତାଙ୍କ ଆଖିରେ ମୋ ଆଖି ମିଶି ଯାଇଥିଲା। ତାଙ୍କ ହାବଭାବ ଦେଖି ମୁଁ ବହୁତ ଡରି ଯାଇଥିଲି। ମୋତେ ଲାଗୁଥିଲା ସତେ ଯେପରି ସେ ଆଜି ମୋ ଉପରେ ନିଜର ପୁରୁଷତ୍ୱ ପ୍ରମାଣ କରିବାକୁ ଆସିଛନ୍ତି। ମୁଁ ସେତେବେଳେ ନିଜକୁ ତାଙ୍କଠାରୁ ଅଲଗା କରି କହିଥିଲି, ବିଜୟ, ଦୟାକରି ମୋତେ ଛାଡ଼ିଦିଅ ଆଉ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ତୁମର କୌଣସି ଦାୟିତ୍ୱ ନେବା ପାଇଁ ବାଧ୍ୟ ନୁହେଁ। ମୁଁ ଏହି ଘରକୁ ବିବାହ କରି ଆସିବା ପରେ ତୁମେ ହିଁ ମୋତେ କହିଥିଲ ନା, ମୋ ଉପରେ କି ଏହି ଘର ଉପରେ ତୁମର କୌଣସି ଅଧିକାର ନାହିଁ। ତୁମେ ଖାଲି ସିଲୁର ମା ହେବାର ଦାୟିତ୍ୱ ବହନ କରିବ। ମୋର ଏ କଥା ଶୁଣି ସେଦିନ ବିଜୟ ମୋତେ କିଛି ସମୟ ଯାଏଁ ଏକ ଲୟରେ ଚାହିଁବା ପରେ ମୋ ହାତ ଧରି ମୋତେ କହିଥିଲେ, ରେଖା, ମୁଁ କହିଥିବା ସେସବୁ କଟୁ କଥା ପାଇଁ ଦୟାକରି ମୋତେ କ୍ଷମା କରିଦିଅ। ଏଠାରୁ ଉଠିକି ମୋ ସହିତ ମୋ ରୁମକୁ ଆସ। ମୁଁ ତୁମ ବିନା ଆଉ ରହିପାରୁନାହିଁ। ତାଙ୍କର ସବୁ କଥା ଶୁଣି ମୋ ଆଖିରୁ ସେଦିନ ଲୁହ ବୋହିବାକୁ ଲାଗିଥିଲା। ଆଉ ମୁଁ କହିଥିଲି, ବିଜୟ, ତୁମେ କ'ଣ ମୋତେ ଖେଳନା ଭାବୁଛ କି? ମୁଁ ଗୋଟେ ମଣିଷ, ମୋ ମନରେ ମଧ୍ୟ ଫିଲିଙ୍ଗସ୍ ଅଛି। ମୋ ଠାରୁ ମୋର ସବୁ ସୁଖ, ବଞ୍ଚିବାର ଅଧିକାର, ବଞ୍ଚିବାର ସ୍ୱାଧୀନତା ଛଡ଼ାଇ ନେଲା ପରେ ଏବେ ତୁମେ କ'ଣ ଶେଷକୁ ମୋ ଠାରୁ ମୋର ଇଜ୍ଜତ ବି ଛଡ଼ାଇ ନେବାକୁ ବସିଛ? ତୁମେ କ'ଣ ଭାବୁଛ, ମୁଁ କ'ଣ ତୁମର ସ୍ତ୍ରୀ ବୋଲି ଯେତେବେଳେ ତୁମେ ମୋତେ ଡାକିବ ସେତେବେଳେ ମୁଁ ପଳାଇବି ତୁମର ଦୈହିକ କାମନାକୁ ତୃପ୍ତ କରାଇବା ପାଇଁ? ଛି, ମୋତେ ତ ଆଜି ଘୃଣା ଆସୁଛି ନିଜ ଉପରେ। ଦିନେ ମୁଁ ତୁମକୁ ମୋ ଭଉଣୀ ପାଇଁ ଗୋଟେ ଆଦର୍ଶବାଦୀ ସ୍ୱାମୀ ବୋଲି ଭାବିଥିଲି, ଶେଷକୁ ତୁମେ ବି ଗୋଟେ ଶରୀର ଲୋଭୀ ଶୈତାନ ହିଁ ବାହାରିଲ। ଯଦି ଆଜି ରାତିରେ ତୁମେ ମୋର ଇଜ୍ଜତକୁ ଛୁଇଁବାକୁ ଚେଷ୍ଟା ବି କର, ତେବେ ମୁଁ ନିଜକୁ ନିଆଁ ଲଗାଇ ଜାଳିଦେବି। ଶେଷ ଥର ପାଇଁ ମୁଁ କହୁଛି, ତୁମକୁ ଭଗବାନଙ୍କ ରାଣ, ଦୟାକରି ମୋତେ ଏକୁଟିଆ ଛାଡ଼ିଦିଅ। ମୋତେ କାନ୍ଦିବାର ଦେଖି ବିଜୟ ସେଦିନ ଆସି ମୋ ପାଖରେ ବସି ପଡ଼ିଲେ ଆଉ କହିଥିଲେ, ଦୟାକରି ରେଖା, ତୁମେ ଏତେ କ୍ରୋଧିତ ହୋଇ କାନ୍ଦ ନାହିଁ। ମୁଁ ତୁମକୁ କାନ୍ଦୁଥିବାର ଦେଖିପାରୁନାହିଁ। ମୁଁ କହିଥିଲି, ବିଜୟ, ତୁମେ ବାହାରକୁ ଯାଅ, ନଚେତ ମୁଁ କିଛି କରି ବସିବି, କାରଣ ମୁଁ ତୁମକୁ ମୋ ଆଖପାଖରେ ତିଳେ ମାତ୍ର ସହ୍ୟ କରିପାରୁନାହିଁ। ବିଜୟ ମୋ କଥା ଶୁଣି ସେଠାରୁ ଉଠିକି ବାହାରକୁ ଚାଲି ଯାଇଥିଲେ। ମୁଁ କାନ୍ଦି କାନ୍ଦି ସିଲୁକୁ ଧରି ଶୋଇପଡ଼ିଥିଲି। ସକାଳେ ଉଠିବା ବେଳକୁ ମୋର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଦେହ ହାତ ଏତେ ପୀଡ଼ା ହେଉଥିଲା ଯେ ମୁଁ ବିଛଣାରୁ ଉଠି ପାରୁନଥିଲି। ସିଲୁ ମୋ ପାଖକୁ ଆସି ମୋତେ ଜଳଖିଆ ମାଗୁଥିଲା, ହେଲେ ମୁଁ ସେମିତି ବିଛଣାରେ ପଡ଼ିଥାଏ। ସେ ମୋ ହାତ ହଲେଇ ମୋତେ ଡାକିବା ସତ୍ତ୍ୱେ ମଧ୍ୟ ମୁଁ ସେତେବେଳେ ଉଠି ପାରୁନଥିଲି। ଏହାପରେ ସେ ମୋତେ କହିଥିଲା, ମାମା, ତୁମ ଦେହ ଗରମ ଲାଗୁଛି। ସେ ଦୌଡ଼ି ଯାଇ ବିଜୟଙ୍କୁ ଡାକିଲା। ବିଜୟ ମୋ ପାଖକୁ ଆସି ସେତେବେଳେ ମୋତେ ଛୁଇଁ ଦେଖିଥିଲେ ଯେ ମୋ ଦେହ ଜ୍ୱରରେ ଖଇ ଫୁଟୁଥିଲା। ଏହାପରେ ସେ ମୋତେ କହିଥିଲେ, ଚାଲ ଡାକ୍ତର ପାଖକୁ ଯିବା। ମୁଁ କହିଥିଲି, ମୋର କିଛି ହୋଇନି, ଗୋଟେ ଔଷଧ ଖାଇଲେ ମୁଁ ଠିକ୍ ହୋଇଯିବି। ଏହାପରେ ସେ ତୁରନ୍ତ ଉଠିକି ରୁମ୍ ବାହାରକୁ ଚାଲି ଯାଇଥିଲେ ଏବଂ କିଛି ସମୟ ପରେ ଖାଇବା ପ୍ଲେଟ୍ ଧରି ଫେରିଥିଲେ। ମୋ ପାଇଁ ସୁପ୍ ତିଆରି କରି ନେଇକି ଆସିଥିଲେ ଏବଂ ଟିକେ ଟିକେ କରି ମୋତେ ପିଆଇ ଦେଉଥିଲେ। ବିବାହର ଏତେ ବର୍ଷ ପରେ ଆଜି ପ୍ରଥମ ଥର ବିଜୟଙ୍କୁ ରୋଷେଇ ଘରେ କିଛି ତିଆରି କରୁଥିବାର ମୁଁ ଦେଖୁଥିଲି, ଆଉ ସେ ପୁଣି ମୋ ପାଇଁ। ଆଜି ପ୍ରଥମ ଥର ବିଜୟଙ୍କ ହାତରୁ ଏତେ ଶ୍ରଦ୍ଧାରେ ଖାଦ୍ୟ ଖାଇବା ପରେ ମୋତେ ଏକ ଅଜବ ଅନୁଭୂତି ହେଉଥିଲା। ମନେ ମନେ ଭାବୁଥାଏ ଯେ ଏଇ ସବୁ ତ ମୁଁ ଚାହୁଁଥିଲି ବିଜୟ ଠାରୁ, ଟିକେ ଭଲ ପାଇବା, ସ୍ନେହ ଏବଂ ନିଜ ପାଇଁ ସମ୍ମାନ। ମୁଁ ତାଙ୍କ ସ୍ତ୍ରୀ, ତେଣୁ ଏସବୁ ମୋର ଅଧିକାର ଥିଲା। ଆଉ ଆଜି ପ୍ରଥମ ଥର ମୋ ଅଧିକାର ମିଳୁଥିବାରୁ ମୋତେ ତ ଖୁସି ହେବା କଥା, ହେଲେ ମୋତେ ଏପରି ଅଜବ ଅନୁଭୂତି କାହିଁକି ହେଉଛି? ମୋ ମନରେ ତାଙ୍କ ପାଇଁ ଏତେ ଘୃଣା ଭରି ରହିଥିଲା ଯେ ମୁଁ ଚାହିଁକି ମଧ୍ୟ ତାଙ୍କ ପାଇଁ ମନରେ ସ୍ନେହ ଆଣିପାରୁନଥିଲି। ପୂର୍ବ ରାତିରେ ବିଜୟଙ୍କର ସେହି ରୂପ ଦେଖିବା ପରେ ତାଙ୍କ ପାଇଁ ପ୍ରେମ ଆଣିବା ତ ମୋ ପାଇଁ ବହୁତ ଦୂରର କଥା ଥିଲା। 2 ଦିନ ପରେ ଜ୍ୱର ନ କମିବାରୁ ବିଜୟ ମୋତେ ଡାକ୍ତରଙ୍କ ପାଖକୁ ନେଇଥିଲେ ଏବଂ ସେତେବେଳକୁ ମୋ ଦେହ ହାତ ମୁହଁରେ ଅନେକ ଫୋଟକା ସବୁ ବାହାରି ଯାଇଥିଲା। ଡାକ୍ତର ମୋର ଅବସ୍ଥା ଦେଖି କହିଥିଲେ ଯେ ମୋତେ ହାଡ଼ଫୁଟି ହୋଇଛି, ସେଥିପାଇଁ ମୋତେ ଅଲଗା ରହିବାକୁ ପଡ଼ିବ ଏବଂ ମୋର ଭଲ ଯତ୍ନ ନେବାକୁ ପଡ଼ିବ। ସେ ମୋତେ ଔଷଧ ଦେଇ ଘରକୁ ଫେରାଇ ଦେଇଥିଲେ। ସିଲୁକୁ ଏହି ରୋଗ ବ୍ୟାପିବାର ଆଶଙ୍କାରେ ସେ ତାକୁ ମୋ ମାଆଙ୍କ ନିକଟରେ ଛାଡ଼ି ଦେଇ ଆସିଥିଲେ। ଘରେ ମୁଁ ଏବଂ ବିଜୟଙ୍କ ବ୍ୟତୀତ ଅନ୍ୟ କେହି ନଥିଲୁ। ମୋ ଦେହରେ ଏତେ ଜ୍ୱର ଏବଂ ଦେହ ହାତରେ ଭୀଷଣ ଯନ୍ତ୍ରଣା ହେଉଥିବାରୁ ମୁଁ କିଛି କହିବା ଶୁଣିବା ଅବସ୍ଥାରେ ହିଁ ନଥିଲି। ହେଲେ ଅନୁଭବ କରିପାରୁଥିଲି ଯେ ବିଜୟ ମୋର ବରାବର ଧ୍ୟାନ ରଖୁଥିଲେ। ଠିକ୍ ସମୟରେ ଖାଦ୍ୟ, ଔଷଧ ଠାରୁ ଆରମ୍ଭ କରି ରାତି ରାତି ଅନିଦ୍ରା ହୋଇ ମୁଣ୍ଡରେ ପାଣି ପଟି ଦେବା ସବୁ କାମ ସେ କରୁଥିଲେ। ମୋ ଦେହ ସାରା ହାଡ଼ ଫୁଟି ବଥ ଯୋଗୁଁ ପୂଜ ପାଣି ବାହାରୁଥାଏ। ସେତେବେଳେ ବିଜୟ ବିନା କୌଣସି ଦ୍ୱିଧାରେ ସେସବୁ ପୋଛାପୋଛି କରି ପରିଷ୍କାର କରି ମୋତେ ମଲମ ଲଗାଉଥିଲେ। ମୋ ସେବା କଲାବେଳେ ମୁଁ ତାଙ୍କ ମୁହଁରେ କୌଣସି ଭାବ ଦେଖିବାକୁ ପାଇନଥିଲି। ନା ମୋ ଶରୀରକୁ ଦେଖି ଘୃଣାର ଭାବ, ନା ମୋତେ ଉପଭୋଗ କରିବାର ଭାବ, ଏପରି କିଛି ମଧ୍ୟ ଭାବନା ତାଙ୍କ ମୁହଁରେ ନଥିଲା। ସେ କେବଳ ମୋତେ ଭଲ କରିବା ପାଇଁ ହିଁ ପ୍ରାଣପଣେ ଉଦ୍ୟମ କରୁଥିଲେ। ସେତେବେଳେ ବିଜୟକୁ ଦେଖି ମୁଁ ଅନୁଭବ କରିପାରୁଥିଲି ଯେ ସତରେ କ'ଣ ଇଏ ସେହି ବିଜୟ, ଯିଏ ମୋ ସହିତ ସେଦିନ ରାତିରେ ଏପରି ବ୍ୟବହାର କରିଥିଲେ? ଯଦି ତାଙ୍କର ଶାରୀରିକ କାମନା ହିଁ ଅଭିଳାଷ ଥାନ୍ତା, ତେବେ ସେ ବର୍ତ୍ତମାନ ଆରାମରେ ସେହି କାମନାକୁ ଚରିତାର୍ଥ କରିପାରିଥାନ୍ତେ, କାରଣ ଏବେ ମୋ ଶରୀରରେ ତାଙ୍କୁ ପ୍ରତିବାଦ କରିବାକୁ ବଳ ନଥିଲା। ହେଲେ ମୁଁ ସେସବୁର ଟିକେ ମଧ୍ୟ ଆଭାସ ବିଜୟ ମଧ୍ୟରେ ପାଇନଥିଲି।
ପ୍ରଥମ ଥର ବିଜୟଙ୍କୁ ମୋର ଏହି ସେବା ଯତ୍ନ ନେବାର ଦେଖି, ମୋ ପାଇଁ ତାଙ୍କ ଆଖିରେ ଚିନ୍ତା ଦେଖି, ଭଲ ପାଇବା ଦେଖି ମୋ ମନରେ ତାଙ୍କ ପ୍ରତି ଥିବା ଘୃଣାର ଭାବନା ବଦଳିବାକୁ ଲାଗିଥିଲା। ମୁଁ ମନେ ମନେ ଭାବୁଥାଏ ଯେ ମୁଁ ସବୁକିଛି ଭୁଲି ବିଜୟକୁ କ୍ଷମା କରିଦେବି। ଯାହା ହେଲେ ବି ସେ ମୋର ସ୍ୱାମୀ। ଏବେ ଯଦି ସେ ତାଙ୍କର ସର୍ବସ୍ୱ ମୋତେ ସମର୍ପି ଦେବାକୁ ପ୍ରସ୍ତୁତ ଅଛନ୍ତି, ତେବେ ମୁଁ କାହିଁକି ଅଭିମାନ କରିକି ରହିବି? ଏହିପରି ଭାବନା ଭିତରେ ଥିବାବେଳେ ବିଜୟ କହିଥିଲେ, କ'ଣ ଭାବୁଛ? ସୁପ୍ ଯଦି କିଛି ଖରାପ ଲାଗୁଛି ତେବେ କ୍ଷମା କରିଦେବ। ଆଗକୁ ମୁଁ ଭଲରେ ତିଆରି କରିବାକୁ ଚେଷ୍ଟା କରିବି। ମୁଁ କହିଥିଲି, କ'ଣ ସାରା ଜୀବନ ଖାଇବା ତିଆରି କରିବାର ଲକ୍ଷ୍ୟ ରହିଛି କି? ଏସବୁ କହିଲା ବେଳେ ମୋ ମୁହଁରେ ଆପେ ଆପେ ହସ ଆସିଯାଇଥିଲା। ଏହାପରେ ବିଜୟ କହିଥିଲେ, ରୀମା, ମୁଁ ତୁମ ପାଇଁ ସାରା ଜୀବନ ମଧ୍ୟ ଖାଦ୍ୟ ତିଆରି କରିବାକୁ ପ୍ରସ୍ତୁତ ଅଛି। ତାଙ୍କ ପାଟିରୁ ରୀମାର ନାଁ ଶୁଣି ମୋ ଦେହରେ ଯେପରି ନିଆଁ ସେଦିନ ଲାଗିଯାଇଥିଲା। ମୁଁ ସଙ୍ଗେ ସଙ୍ଗେ ମୋ ମୁହଁ ଅନ୍ୟ ଆଡ଼କୁ ବୁଲେଇ ନେଇଥିଲି। ରାଗରେ ମୋ ପାଟିରୁ ଗୋଟିଏ କଥା ମଧ୍ୟ ବାହାରୁ ନଥିଲା। ସେତେବେଳେ ମନ ଭିତରେ ଆସିଥିଲା, ମୁଁ ହିଁ ମୂର୍ଖ ଥିଲି ଯେ ବିଜୟକୁ କ୍ଷମା କରିବାକୁ ବାହାରିଥିଲି। ମୁଁ ଭାବିଥିଲି ଯେ ବୋଧହୁଏ ମୋ ଜୀବନରେ ସୁଖର ଦିନ ଫେରିଆସିବ। ହେଲେ ତାଙ୍କ ଜୀବନରେ କାଲି ମଧ୍ୟ ରୀମାର ଅଧିକାର ଥିଲା ଆଉ ଆଜି ମଧ୍ୟ ଅଛି। ଏହି ଘରେ ମୋର ବା କ'ଣଟା ଥିଲା ଯେ ରୀମାର ଘର, ରୀମାର ଛୁଆ ଆଉ ରୀମାର ସ୍ୱାମୀ, ସବୁ ତ ରୀମାର। ମୋର କହିବାକୁ ଗଲେ ଏଠାରେ କିଛି ନଥିଲା। ମୁଁ ତ ଏହି ଘରେ ଗୋଟେ ନିର୍ଜୀବ ବସ୍ତୁ ସହିତ ସମାନ ଥିଲି। ପ୍ରଥମ ଥର ମୋତେ ମୋର ମରିଯିବା ଭଉଣୀ ଠାରୁ ଜ୍ୱଳନ ଅନୁଭବ ହେଉଥିଲା। ମୋର ଏପରି ମୁହଁ ବୁଲାଇବାର ଦେଖି ବିଜୟ ମୋତେ କହିଥିଲେ, I am sorry Rekha, ମୋ ପାଟିରୁ ଭୁଲରେ ରୀମା ବାହାରିଗଲା। ମୁଁ କହିଥିଲି, ମୋର ମୁଣ୍ଡ ବିନ୍ଧୁଛି ବିଜୟ, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି। ବିଜୟ କହିଥିଲେ, ରେଖା, ମୋ କଥା ଟିକେ ଶୁଣ। ମୁଁ କହିଥିଲି, ମୋ ମୁଣ୍ଡ ଜୋରରେ ବିନ୍ଧୁଛି ବିଜୟ, ତୁମେ ଦୟାକରି ଏଠାରୁ ପଳାଅ। ସେ ଚୁପଚାପ ଖାଇବା ଟ୍ରେ ନେଇକି ବାହାରକୁ ଚାଲି ଯାଇଥିଲେ। ମୁଁ ସେଇ ବିଛଣାରେ ପଡ଼ି ପଡ଼ି ଆଖିରୁ ଲୁହ ଗଡ଼ାଉ ଗଡ଼ାଉ ଭାବୁଥିଲି ଯେ ଏହି ଘରେ ମୋର ବା କେଉଁ ଜିନିଷ ଉପରେ ଅଧିକାର ଅଛି। ଆଜି ଯେଉଁ ଲୋକ ଭିତରେ ମୁଁ ମୋ ପାଇଁ ଭଲ ପାଇବା ଅଛି ବୋଲି ଭାବି ଦେଇଥିଲି, ସେଇଟା ବୋଧହୁଏ ମୋର ଭ୍ରମ ଥିଲା। ଆଜି ତାଙ୍କର କଥାରୁ ସ୍ପଷ୍ଟ ବାରି ହୋଇଗଲା ଯେ ସେ ତ ଆଜି ବି କେବଳ ରୀମା ଦିଦିର ସ୍ୱାମୀ ଥିଲେ। କେବଳ ନିଜର ଶରୀରର ଭୋକ ମେଣ୍ଟାଇବା ପାଇଁ ସେ ମୋ ସହ ପ୍ରେମ କରିବାର ଛଳନା କରୁଥିଲେ। ବହୁତ କଷ୍ଟ ଲାଗୁଥିଲା ସେଦିନ ମୋତେ। ସେଇ ଘରକୁ ଆସିବାର ମୋତେ 4 ବରଷ ବିତି ଯାଇଥିଲା ଏବଂ ରୀମା ଦିଦିର ମରିବାର 6 ବର୍ଷ ହୋଇଯାଇଥିଲେ ସୁଦ୍ଧା ସେ ଘରେ ମୋର କୌଣସି ଜିନିଷ ଉପରେ ଅଧିକାର ନଥିଲା। ଏହିସବୁ ଭାବନା ଭିତରେ କେତେବେଳେ ସେଇ ରାତି ପାହି ସକାଳ ହୋଇଯାଇଥିଲା ମୋତେ ଜଣା ପଡ଼ିନଥିଲା। ତା ପରଦିନ ସକାଳେ ବିଜୟ ଯେତେବେଳେ ମୋ ରୁମକୁ ଜଳଖିଆ ନେଇ ଆସିଥିଲେ, ମୁଁ ତାଙ୍କୁ କ୍ରୋଧରେ କହିଥିଲି ଯେ ତୁମ ଜଳଖିଆ ରଖ ତୁମ ପାଖରେ, ମୋ ପାଇଁ ଏତେ ଦୟା ଦେଖାଇବାର କୌଣସି ଆବଶ୍ୟକତା ନାହିଁ ତୁମର। ଯଦି ତୁମ ହୃଦୟରେ ଆଜି ବି ରୀମା ଦିଦି ରହୁଛି, ତେବେ ମୋ ସହିତ ଏହି ମିଛ ପ୍ରେମର ଛଳନା କାହିଁକି କରୁଛ? ମୁଁ ତ ତୁମକୁ ପ୍ରେମର ଭିକ୍ଷା ମାଗୁନାହିଁ। ତେବେ ତୁମେ ଏମିତି ଉପରେ ପଡ଼ି ମୋତେ ପ୍ରେମ ନିବେଦନ କରିବାର ମାନେ କ'ଣ? ଏସବୁ କହି ମୁଁ ସେଇ ରୁମରୁ ବାହାରକୁ ଯିବାବେଳେ ମୋ ମୁଣ୍ଡ ବୁଲେଇ ଯାଇଥିଲା ଏବଂ ମୁଁ ସେଦିନ ବିଜୟ ଉପରେ ଢଳି ପଡ଼ିଥିଲି। ସେ ମୋତେ ନିଜ ବାହୁରେ ଜାବୁଡ଼ି ଧରିଥିଲେ ଏବଂ ମୋତେ ଟିକେ ଆଉଁସି କହିଥିଲେ, ଦେଖ ରେଖା, ମୁଁ ମାନୁଛି ମୁଁ ତୁମର ଦୋଷୀ। ମୁଁ ଗୋଟେ ସ୍ୱାର୍ଥପର ମଣିଷ ଥିଲି ଏବଂ ନିଜ ଛୁଆର ଖୁସି ପାଇଁ ତୁମ ଜୀବନକୁ ନଷ୍ଟ ମଧ୍ୟ କରିଦେଇଛି। ମୁଁ ମୋର ସବୁ ଦୋଷ ମାନୁଛି ଏବଂ ତୁମେ ଯାହା ଦଣ୍ଡ ଦେବ ମୁଁ ସ୍ୱୀକାର କରିବାକୁ ପ୍ରସ୍ତୁତ। ହେଲେ ସତ କହିବି ରେଖା, ସେଦିନ ତୁମ ଉପରେ ହାତ ଉଠାଇବା ପରେ ମୋତେ ନିଜ ଉପରେ ବହୁତ ଘୃଣା ଅନୁଭବ ହେଉଥିଲା। ସେଦିନ ରାତିରେ ମୁଁ ବହୁତ ପଶ୍ଚାତାପ କରିଥିଲି। ରୀମାର ମୋତେ ଛାଡ଼ି ପଳାଇବାର ଦୁଃଖଟା ମୋ ପାଇଁ ଏତେ ବଡ଼ ଥିଲା ଯେ ତା ଆଗରେ ମୋତେ ଆଉ କାହାର ଦୁଃଖ ଦେଖାଯାଉନଥିଲା। ସେଦିନ ରାତିରେ ମୁଁ ଗୋଟି ଗୋଟି କରି ପୁରୁଣା କଥା ଭାବିଥିଲି। ଆମ ବାହାଘର ଠାରୁ ସେହି ରାତି ପର୍ଯ୍ୟନ୍ତ ସବୁ ଘଟଣା ଟିକିନିଖି ତର୍ଜମା କରିଥିଲି ଏବଂ ଶେଷରେ ନିଜ ଉପରେ ବହୁତ ଘୃଣା ଆସିଥିଲା ମଧ୍ୟ, ଏହା ଭାବି ଭାବି ଯେ ମୁଁ ନିଜ ସ୍ୱାର୍ଥରେ କେତେ ବଡ଼ ଅମଣିଷ ପାଲଟି ଯାଇଛି। ସତରେ ଗୋଟେ ଛୋଟ ଝିଅ ସହିତ ମୁଁ ଏଭଳି ଅତ୍ୟାଚାର କରିବସିଛି। ତୁମେ ତୁମର ସବୁ ଖୁସିର ଜଳାଞ୍ଜଳି ଦେଇ ଏହି ଘରକୁ ଆସିଥିଲ କେବଳ ଆମର ଖୁସି ପାଇଁ। ମୁଁ ତୁମ ମାଆଙ୍କୁ ବି କଥା ଦେଇଥିଲି ଯେ ମୁଁ ତୁମକୁ ସ୍ତ୍ରୀ ରୂପରେ ସମ୍ପୂର୍ଣ୍ଣ ଭାବରେ ଆପଣେଇବି। ହେଲେ ମୁଁ ତୁମକୁ କ'ଣ ଦେଇଥିଲି? କେବଳ ଘୃଣା ଏବଂ ତିରସ୍କାର। ମୁଁ ତୁମର ଯୋଗ୍ୟ ନଥିଲି, ହେଲେ ମଧ୍ୟ ତୁମେ ମୋତେ ଆପଣେଇବାକୁ ବହୁତ ଚେଷ୍ଟା କରିଥିଲ। ସେହି ଦିନଠାରୁ ମୁଁ ଠିକ୍ କରିନେଇଥିଲି ଯେ ମୋତେ ଏବେ ମୋର ସବୁ ଭୁଲର ପ୍ରାୟଶ୍ଚିତ କରିବାର ଅଛି। ଯଦି ମୁଁ ତୁମକୁ ବାହା ହୋଇଛି, ତେବେ ତୁମକୁ ସ୍ତ୍ରୀ ହେବାର ସବୁ ଅଧିକାର ଦେବା ମଧ୍ୟ ମୋର କର୍ତ୍ତବ୍ୟ। ସେହି ରାତି ପରଠାରୁ ମୁଁ ସବୁ କ୍ଷଣରେ ଚେଷ୍ଟା ହିଁ କରିଆସୁଛି ତୁମକୁ ଭଲ ପାଇବା ଦେବାକୁ। ବାକି ରହିଲା ରୀମା କଥା, ସେ ତ ମୋର ପ୍ରଥମ ପ୍ରେମ ଥିଲା ଏବଂ ରହିଥିବ। ଆଉ ମୁଁ ସେଥିପାଇଁ କ'ଣ ବା କରିପାରିବି, ତୁମେ ନିଜେ କୁହ। ହେଲେ ମୋତେ ବିଶ୍ୱାସ କର, ମୁଁ ତୁମ ଉପରେ ଦୟାକରି ଭଲ ପାଇବା ଦେବାକୁ ଚାହୁଁନି। ତୁମର ନିସ୍ୱାର୍ଥପର ପ୍ରେମ ଦେଖି ମୁଁ ତୁମ ଆଡ଼କୁ କେତେବେଳେ ଟାଣି ହୋଇଯାଇଥିଲି ମୁଁ ଜାଣିପାରିନଥିଲି। ତୁମେ ଚାହିଁଥିଲେ ଆମକୁ ଛାଡ଼ି ଆଉ କାହା ସହିତ ଜୀବନ ବିତାଇ ପାରିଥାନ୍ତ, ହେଲେ କେବଳ ଆମ ପାଇଁ ଏହି ଘରେ ରାତିଦିନ ଚାକରାଣୀ ପରି ଖଟୁଛ। ମୁଁ ଗୋଟେ ମଣିଷ ରେଖା, ମୁଁ ସବୁ କିଛି ବୁଝୁଛି। ତୁମ ପାଇଁ ସମ୍ପର୍କର ମୂଲ୍ୟ କେତେ ଅଧିକା ମୁଁ ସେସବୁ ଭଲ ଭାବରେ ଏବେ ଅନୁଭବ କରିପାରୁଛି। ମୋର ଶରୀରର ଭୋକ ଯଦି ଥାନ୍ତା, ତେବେ ବାହାରେ ଝିଅମାନଙ୍କର ଅଭାବ ନାହାନ୍ତି ରେଖା। ହେଲେ ମୋତେ କାହାଠାରୁ କିଛି ଦରକାର ନାହିଁ। ଯଦି ଦ୍ୱିତୀୟ ଥର ପାଇଁ ମୁଁ କାହା ସହିତ ମୋ ନିଜକୁ ବାଣ୍ଟିବି, ତେବେ ସେ ମୋର ସ୍ତ୍ରୀ ହିଁ ହେବ। ଏସବୁ କହି ସେ ମୋ ଅଣ୍ଟା ଉପରେ ହାତ ରଖି ମୋ କାନ ପାଖରେ ଧୀର ପାଟିରେ କହିଥିଲେ ଯେ ଏହି ଛୋଟ ଭୁଲ ପାଇଁ ଏତେ କାହିଁକି ରାଗୁଛ? I am sorry ରେଖା, ସତ କହୁଛି ରେଖା, ମୁଁ ତୁମକୁ ଭଲ ପାଉଛି। ତୁମର ଏହି ଲମ୍ବା ଘନ କେଶ ମୋତେ ପାଗଳ କରିଦେଉଛି। ତୁମର ଏହି ପତଳା ଅଣ୍ଟା ନାଭିକୁ ଦେଖିଲେ ଏହାକୁ ଚୁମ୍ବନ ଦେବାକୁ ମନ ହେଉଛି। ପ୍ଲିଜ ମୋତେ ଆଉ ତୁମ ପ୍ରେମ ପାଇବା ପାଇଁ ଛଟପଟ କରାଅନି। ଗୋଟେ ଚାନ୍ସ ଦିଅ ନିଜର ଭଲ ପାଇବା ସାବ୍ୟସ୍ତ କରିବା ପାଇଁ। ପ୍ରଥମ ଥର ବିଜୟଙ୍କ ଦେହରେ ମୋ ଦେହ ମିଶୁଥିଲା। ତାଙ୍କର ଓଠ ମୋ ବେକକୁ ସ୍ପର୍ଶ କରୁଥିଲା। ତାଙ୍କର ହାତ ମୋର ନାଭି ଦେଶକୁ ସ୍ପର୍ଶ କରୁଥିଲା। ତାଙ୍କର ଏପରି ସ୍ପର୍ଶ ପାଇଁ ମୋ ଶରୀର ରୋମାଞ୍ଚିତ ହୋଇ ଉଠୁଥିଲା। ମନ ହେଉଥିଲା ଯେ ତାର ଏଇ ଛଳନା ଭରା ପ୍ରେମ ନିବେଦନକୁ ସତ୍ୟ ମାନି ନେବାକୁ। ନିଜକୁ ଆୟତରେ ଆଣି ମୁଁ କହିବାକୁ ଲାଗିଲି ଯେ ହଁ, ମୁଁ ଆଜି ତୁମକୁ ରୀମା ପରି ଲାଗୁଥିବି ନା, ସେଥିପାଇଁ ତୁମକୁ ମୋ ଉପରେ ଏତେ ପ୍ରେମ ଆସୁଛି। ସେ କହିବାକୁ ଲାଗିଲେ, ହଁ, ସେଇଟା ତ ସମ୍ପୂର୍ଣ୍ଣ ଠିକ, ତୁମେ ଠିକ ରୀମା ପରି ଦେଖିବାକୁ। ତେବେ ତୁମେ ନିଜେ କୁହ ରେଖା, ମୁଁ କିପରି ଭାବରେ ନିଜକୁ ଆୟତରେ ରଖିପାରିବି? ଏହାପରେ ମୁଁ ରାଗିଯାଇ କହିଥିଲି, ବିଜୟ, ଦୟାକରି ଏସବୁ କଥା ବନ୍ଦ କର। ସେ କହିଥିଲେ, କାହିଁକି, କଣ ହେଲା ତୁମର? ମୁଁ ତ ତୁମର ହିଁ ପ୍ରଶଂସା କରୁଛି। ମୁଁ କହିଥିଲି, ମୋର ପ୍ରଶଂସା ଶୁଣିବା ଦରକାର ନାହିଁ, ମୋତେ ଛାଡ଼ପତ୍ର ଦେଇଦିଅ, ଭଲ ହେବ। ସେ କହିଥିଲେ, ମୁଁ ଛାଡ଼ପତ୍ର ଦେଇପାରିବି ନାହିଁ, ତୁମେ ଏବେ ମୋତେ ବହୁତ ଭଲ ଲାଗିଲଣି, ମୁଁ ଏବେ ଆଉ ତୁମକୁ ଛାଡ଼ି ପାରିବି ନାହିଁ। ବିଜୟଙ୍କ ମୁହଁରୁ ମୋର ପ୍ରଶଂସା ଶୁଣି ମୋତେ ବହୁତ ଭଲ ଲାଗୁଥିଲା। ହେଲେ ଯେତେବେଳେ ରୀମା ଦିଦି ନାଁ ତାଙ୍କ ପାଟିରୁ ଶୁଣୁଥିଲି, ମୋ ଦେହରେ ନିଆଁ ଲାଗିଯାଉଥିଲା। ସେଥିପାଇଁ ମୋ ପକ୍ଷେ ତାଙ୍କର ଏସବୁ କଥା ସହିବାର ବାହାରେ ଥିଲା। ମୁଁ ଯେକୌଣସି ଉପାୟରେ ବିଜୟ ଠାରୁ ନିଜ ହାତ ଛଡ଼ାଇ ଦୌଡ଼ିକି ରୋଷେଇ ଘରକୁ ସେଦିନ ଚାଲି ଯାଇଥିଲି। ସେଠାରେ ଯାଇ ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିବାରେ ଲାଗିଲି। ଜଣା ନାହିଁ କାହିଁକି ଏବେ ବିଜୟ ପାଟିରୁ ରୀମା ଦିଦି ନାଁ ଶୁଣିଲେ ମୋ ଦେହରେ କାହିଁକି ନିଆଁ ଲାଗିଯାଉଥିଲା। ରୀମା ଦିଦି ମୋ ନିଜ ରକ୍ତର ଭଉଣୀ ଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି। ହେଲେ ବି ମୋ ସ୍ୱାମୀଙ୍କ ପାଟିରେ ତା ନାଁ ଶୁଣିବା କ୍ଷଣି ମୋ ଦେହରେ ନିଆଁ ଲାଗିଯାଉଥିଲା। ଏମିତି କାହାଣୀ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଦିନ ରାତିରେ ଯେତେବେଳେ ମୁଁ ରୋଷେଇ ଘରେ ଥିଲି, ବିଜୟ ଅଫିସରୁ ଆସିବା ପରେ ମୋତେ ଖୋଜି ଖୋଜି ରୋଷେଇ ଘରକୁ ପହଞ୍ଚି ଯାଇଥିଲେ। ସେ ମୋତେ କହିଥିଲେ, ରେଖା, ଗୋଟେ କପ୍ ଚା ତିଆରି କରିଦେବ ମୋ ପାଇଁ। ଏହା କହି ସେ ତାଙ୍କ ରୁମକୁ ଚାଲି ଯାଇଥିଲେ। ମୁଁ ଚା ତିଆରି କରି ବିଜୟଙ୍କ ରୁମକୁ ଯାଇଥିଲି। ସେଠାକୁ ଯାଇ ଦେଖେ ତ ବିଜୟ ଆଲମାରି ଖୋଲି କ'ଣ ଗୋଟେ ଗୁଣୁଗୁଣୁ ହେଉଥିଲେ। ମୁଁ ଧୀରେ ଧୀରେ ତାଙ୍କ ପାଖକୁ ଯାଇ ଦେଖେ ତ ସେ ରୀମା ଦିଦିର ଫଟୋ ଗୁଡ଼ିକୁ ନିଜ ଛାତିରେ ଲଗାଇ କହୁଥିଲେ ଯେ ରୀମା, ତୁମେ ମୋତେ ଏକୁଟିଆ କାହିଁକି ଛାଡ଼ିକି ଚାଲିଗଲ? ତୁମେ ମୋର ବହୁତ ମନେ ପଡୁଛ। ତୁମର ସେଇ ପ୍ରେମ ଭରା ସ୍ପର୍ଶ ମୁଁ କେବେ ଭୁଲି ପାରୁନାହିଁ। ତୁମଠାରୁ ଅଧିକ ମୋତେ କେହି କେବେ ହେଲେ ପ୍ରେମ ଦେଇପାରିବେ ନାହିଁ। ସେଥିପାଇଁ ମୁଁ ତୁମକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହିଁ। ଯଦି ତୁମଠାରୁ କେହି ଅଧିକ ମୋତେ ପ୍ରେମ ଦେଇଥାନ୍ତା, ତେବେ ହୁଏତ ମୁଁ ତୁମକୁ ଭୁଲିଯିବାକୁ ଚେଷ୍ଟା କରିପାରିଥାନ୍ତି। ହେଲେ ଆଜି ଯାଏଁ ମୋତେ କେହି ବି ପ୍ରେମ ଦେବା ତ ଦୂରର କଥା, କେହି ମୋତେ ବୁଝିବାକୁ ଚେଷ୍ଟା କରିନାହାନ୍ତି। I miss you so much, Rima. ଏହା କହି ସେ ରୀମା ଦିଦିର ଫଟୋକୁ ଚୁମ୍ବନ ଦେଉଥିଲେ। ଏସବୁ ଦେଖି ମୋତେ ଲାଗୁଥିଲା ଯେପରି କିଏ ମୋ ଛାତିରେ ଗୋଟେ ଛୁରୀ ଚଲାଇ ଦେଉଥିଲା। ସେ ଭଲରେ ଜାଣିଥିଲେ ଯେ ମୁଁ ରୁମ୍ ଭିତରକୁ ଆସିଥିଲି, ହେଲେ ମଧ୍ୟ ସେ ମୋ ସହିତ ଏପରି କାହିଁ କରୁଥିଲେ, ସେଇଟା କେବଳ ସେ ହିଁ ଜାଣିଥିବେ। ମୁଁ ରାଗରେ ଚା କପ୍ଟିକୁ ଟେବୁଲ ଉପରେ କଚାଡ଼ି ଦେଇଥିଲି। ସେ କହିଥିଲେ, ରେଖା, ତୁମେ କେତେବେଳେ ଆସିଲ? ମୁଁ ରାଗରେ କହିଥିଲି ଯେ ଯେତେବେଳେ ତୁମେ ନିଜ ପୂର୍ବ ସ୍ତ୍ରୀ ସହିତ କଥା ହେବାରେ ତାକୁ ଚୁମ୍ବନ ଦେବାରେ ମଗ୍ନ ଥିଲ, ସେତେବେଳେ ମୁଁ ଆସିଲି। ମୋ କଥା ଶୁଣି ବିଜୟ ସ୍ମିତ ହସି କହିଥିଲେ, ଆରେ ରେଖା, ତୁମେ ବି ମୋର ସ୍ତ୍ରୀ, ହେଲେ ତୁମେ କେବେ ହେଲେ ରୀମା ପରି ଭଲ ସ୍ତ୍ରୀ ହୋଇପାରିବ ନାହିଁ। ସେ ମୋତେ ଯେତେ ଭଲ ପାଇବା ଦେଇଛି, ସେତିକି ଭଲ ପାଇବା ଦେବା ତୁମ ପକ୍ଷରେ କଦାପି ସମ୍ଭବ ନୁହେଁ। ଏସବୁ ଶୁଣି ମୁଁ ସେଠାରୁ ରାଗିକିରି କବାଟ ବନ୍ଦ କରି ଚାଲି ଯାଇଥିଲି। ରାତି ସାରା ରାଗରେ ମୋ ଦେହରେ ନିଆଁ ଜଳୁଥିଲା ସତେ ଯେପରି। କିଭଳିଆ ଲୋକଟା ବିଜୟ, ଗତକାଲି କହୁଥିଲେ ମୋତେ ଭଲ ପାଉଛନ୍ତି, ଆଉ ଆଜି ରୀମା ଦିଦିର ଫଟୋକୁ ଚୁମ୍ବନ ଦେଉଛନ୍ତି। କାଲି ସକାଳ ହଉ, ତାଙ୍କର ଦିନକୁ ମୋର ଦିନେ। ତା ପରଦିନ ମଧ୍ୟ ମୁଁ ବିଜୟ ସହିତ ଭଲରେ କଥାବାର୍ତ୍ତା କରିନଥିଲି। ଚୁପଚାପ ତାଙ୍କର ଚା ଜଳଖିଆ ଟେବୁଲ ଉପରେ ରଖିଦେଇଥିଲି ଏବଂ ସେ ସେସବୁ ଖାଇକରି ଅଫିସ ଚାଲି ଯାଇଥିଲେ। ବିଜୟ ଅଫିସ ଯିବା ପରେ ମୁଁ ତାଙ୍କ ଆଲମିରା ଖୋଲି ରୀମା ଦିଦିର ସବୁ ଫଟୋ ଆଣି ମୋ ଆଲମାରିରେ ଲୁଚାଇ ଦେଇଥିଲି। ଏସବୁ କାମ କରିବା ବେଳେ ମୋତେ ବହୁତ କାନ୍ଦ ଲାଗୁଥିଲା, ହେଲେ ମଧ୍ୟ ମୁଁ ବାଧ୍ୟ ଥିଲି ଏସବୁ କରିବାକୁ। ମୋତେ କାନ୍ଦୁଥିବାର ଦେଖି ସିଲୁ ପଚାରିଥିଲା ଯେ ମାମା, ଏସବୁ କାହାର ଫଟୋ ଆଉ ତୁମେ କାହିଁକି ଏସବୁ ଦେଖି କାନ୍ଦୁଛ? ମୁଁ ସେ ଛୋଟ ପିଲାଟାକୁ କଣ ବା ବୁଝେଇଥାନ୍ତି? ସେ ତ ଜାଣିନଥିଲା ଯେ ମୁଁ ତାର ପ୍ରକୃତ ମା ନୁହେଁ, ବରଂ ଏହି ଫଟୋରେ ଥିବା ସ୍ତ୍ରୀ ଲୋକଟି ତାର ମା ଥିଲା। ମୁଁ ଜାଣିଥିଲି ବିଜୟ ଆସିଲେ ତାଙ୍କ ଆଲମିରାରେ ରୀମା ଦିଦିର ଫଟୋ ନ ପାଇ ମୋ ଉପରେ ବହୁତ ରାଗିବେ। ହେଲେ ମୁଁ ବହୁତ ଥକି ଯାଇଥିଲି। ନିଜ ସ୍ୱାମୀକୁ ନିଜ ଭଉଣୀ ପାଇଁ ଆଉ ଲୁହ ଗଡ଼ାଇବାକୁ ମୁଁ ଆଉ ଦେଖିପାରିନଥାନ୍ତି। ବୋଧହୁଏ ମୁଁ ମନେ ମନେ ବିଜୟଙ୍କୁ ଭଲ ପାଇ ବସିଥିଲି, ସେଥିପାଇଁ ମୁଁ ଆଉ କାହା ସହିତ ବିଜୟଙ୍କୁ ଦେଖିପାରୁନଥିଲି। ସେଦିନ ରାତିରେ ଯେତେବେଳେ ବିଜୟ ଅଫିସରୁ ଆସିଲେ, ମୋ ଛାତି ବହୁତ ଧକ ଧକ କରୁଥିଲା। ଜଣା ନାହିଁ କଣ ହେବ ଆଗକୁ। ଆଲମାରିରେ ରୀମା ଦିଦିର ଫଟୋ ନ ଦେଖି ଜଣା ନାହିଁ ବିଜୟ କେମିତି ପ୍ରତିକ୍ରିୟା ଦେବେ। ସିଲୁ ଆଉ ମୁଁ ସୋଫା ଉପରେ ବସି ଟିଭି ଦେଖୁଥିଲୁ। ବିଜୟ ଆସି ମୋ ପାଖରେ ବସି ମୋ କାନ୍ଧରେ ତାଙ୍କ ମୁଣ୍ଡ ରଖି କହିଥିଲେ, ରେଖା, ଆଜି ପାଗଟା ବହୁତ ଭଲ ଦେଇଛି, ଚାଲ ଲଙ୍ଗ ଡ୍ରାଇଭରେ ଯିବା। ସିଲୁ ତ ଏସବୁ ଶୁଣିକି ଖୁସିରେ ନାଚିବାକୁ ଲାଗିଥିଲା, ହେଲେ ମୁଁ ଚୁପଚାପ ହୋଇ ବସିଥିଲି। ବିଜୟ ତାଙ୍କ ରୁମ୍ ଭିତରକୁ ଡ୍ରେସ୍ ଚେଞ୍ଜ କରିବାକୁ ଯାଇସାରିଥିଲେ। ଏପଟେ ମୁଁ ଭୟରେ ଥରୁଥାଏ ଯେ ବିଜୟ ସେଇ ଫଟୋକୁ ନ ପାଇଲେ ମୋ ସହିତ କଣ ନା କଣ କରି ବସିବେ। କିଛି ସମୟ ପରେ ବିଜୟର ଚିଲାଇବାର ଶବ୍ଦ ଶୁଭିଲା। ସେ ବାହାରକୁ ଆସି ମୋତେ ପଚାରିଥିଲେ, ମୋ ଆଲମାରିରୁ କୁଆଡ଼େ ଗଲା ମୋ ରୀମାର ଫଟୋ ସବୁ? ବିଜୟକୁ ଦେଖି ଲାଗୁଥିଲା ଯେ ସତେ ଯେପରି ସେ ମୋ ଉପରେ ସେଦିନ ରାଗି ହାତ ଉଠାଇ ଦେଇଥାନ୍ତେ। ତଥାପି ମୁଁ ତାଙ୍କୁ ନ ଡରି ତାଙ୍କ ଆଖିରେ ଆଖି ମିଶାଇ କହିଥିଲି, ମୁଁ କେମିତି ଜାଣିବି? ତୁମ ରୀମା ଫଟୋକୁ ତୁମେ କାଲି ରାତିରେ ଏତେ ଚୁମ୍ବନ ଦେଉଥିଲ, ତେଣୁ ତୁମେ ହିଁ ଜାଣିଥିବ ସେଇ ଫଟୋ ଗୁଡ଼ିକ ସବୁ କୁଆଡ଼େ ରଖିଥିବ। ସେ ମୋ ପାଟିରୁ ଏସବୁ ଶୁଣି କିଛି ସମୟ ପର୍ଯ୍ୟନ୍ତ ମୋ ମୁହଁକୁ ଚାହିଁବା ପରେ ସେ ରୁମ୍ରୁ ଚାଲି ଯାଇଥିଲେ। ମୋତେ ଲାଗୁଥିଲା ଯେପରି ବିଜୟକୁ ବୋଧେ ମୋର କଥା ଶୁଣି ଖରାପ ଲାଗିଥିବ। ଅବଶ୍ୟ ମୋତେ ଏହି କଥାରୁ କିଛି ବି ଫରକ ପଡ଼ିବା କଥା ନୁହେଁ ଯେ ସେ ରୀମା ଦିଦି ଫଟୋକୁ ନିଜ ଛାତିରେ ସାଇତି ରଖନ୍ତୁ କିମ୍ବା ଅନ୍ୟ କୌଣସି ଝିଅକୁ ନିଜ ପାଖରେ ରଖନ୍ତୁ। ହେଲେ କାହିଁକି କେଜାଣି ଏବେ ମୋ ଦ୍ୱାରା ଏସବୁ ସବୁ ସହି ହେଉନଥିଲା। ସେମିତିରେ ବି ମୁଁ ଏତେ ବର୍ଷ ହେଲାଣି ସିଲୁ ସହ ଜୀବନ କାଟି ଆସୁଛି। ଗୋଟେ ସ୍ୱାମୀ ହିସାବରେ ବିଜୟ କେବେ ବି ମୋ ଖବର ବୁଝିବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି। ତା ପରଦିନ ସକାଳେ ମୁଁ ଶୀଘ୍ର ଉଠି ଜଳଖିଆ ପ୍ରସ୍ତୁତ କରି ଟେବୁଲ ଉପରେ ରଖିଦେଇଥିଲି। ହେଲେ ବିଜୟ ଜଳଖିଆ ନ ଖାଇ ସିଧା ଅଫିସ ଚାଲି ଯାଇଥିଲେ। ସେ ସେଦିନ ମୋ ସହିତ କୌଣସି କଥାବାର୍ତ୍ତା ମଧ୍ୟ କରିନଥିଲେ। ସନ୍ଧ୍ୟାରେ ଯେତେବେଳେ ସେ ଅଫିସରୁ ଫେରିଥିଲେ, ତାଙ୍କ ହାତରେ ଗୋଟାଏ ବହୁତ ବଡ଼ ବକ୍ସଟେ ଥିଲା। ସିଲୁ ବାରମ୍ବାର ପଚାରିଥିଲା ଯେ ଡାଡି, ଏଥିରେ କ'ଣ ଅଛି? ସେ କହିଥିଲେ, ଏଥିରେ ଗୋଟେ ସରପ୍ରାଇଜ ଅଛି ମୋ ପୁଅ ପାଇଁ। ଏହାପରେ ସେ ସେଇ ବକ୍ସଟି ଭିତରୁ ଗୋଟେ ବହୁତ ବଡ଼ ଫଟୋ ଫ୍ରେମ୍ କାଢ଼ି ସେଠାରେ ଲଗାଇ ଦେଇଥିଲେ। ସେହି ଫଟୋଟିକୁ ଦେଖି ମୋ ଦେହରେ ସେତେବେଳେ କିଏ ଗୋଟେ ଛୁରୀ ମାରିଦେଲା ଭଳି ମୋତେ ଅନୁଭବ ହେଉଥିଲା। ସେହି ଫଟୋଟି ରୀମା ଦିଦିର ଥିଲା। ସେହି ଫଟୋକୁ ବିଜୟ ତାର ବେଡ୍ ସାମ୍ନା କାନ୍ଥରେ ଲଗାଇ ଦେଇଥିଲେ। ଏବେ ତ ମୋର ସହିବାର ସବୁ ସୀମା ଟପି ଯାଇଥିଲା। ମୁଁ ବୁଝିପାରୁନଥିଲି ବିଜୟ କ'ଣ ଚାହୁଁଥିଲେ। ଗୋଟେ ପଟେ ସେ ମୋତେ ପ୍ରେମ ନିବେଦନ କରୁଥିଲେ ଏବଂ ଅନ୍ୟପଟେ ସେ ରୀମା ଦିଦିର ଫଟୋକୁ ଚୁମ୍ବନ ଦେଉଥିଲେ, ତାହାର ଫଟୋକୁ ନିଜ ଛାତିରେ ଲଗାଇ ରଖୁଥିଲେ। ରୀମା ଦିଦି ତ କେବେଠାରୁ ଏହି ଦୁନିଆ ଛାଡ଼ି ଚାଲି ଯାଇ ସାରି, ଆଉ ମୁଁ ଯିଏକି ଜୀବିତ ମଣିଷଟେ ଏହି ଘରେ ଥିଲି, ମୋତେ ତ ସେ ପ୍ରତିକ୍ଷଣ ପ୍ରତାରଣାରେ ଜଳେଇ ଜଳେଇ ମାରୁଥିଲେ। ମୁଁ ଆଉ ସହି ନପାରି ବିଜୟ ହାତକୁ ଭିଡ଼ିକି ଟାଣି ଆଣିଲି ଆଉ ମୁଁ ତାଙ୍କୁ ପଚାରିଥିଲି, ତୁମେ କ'ଣ ଚାହୁଁଛ? ସେ ମୋତେ କହିଥିଲେ, ତୁମେ କାହିଁକି ଏତେ ଇମୋସନାଲ ହେଉଛ? ଦେଖ, ତୁମ ଭଉଣୀ କେତେ ସୁନ୍ଦର ଦେଖାଯାଉଛି ଏହି ଫଟୋରେ। ମୁଁ ସେତେବେଳେ ହାତ ଯୋଡ଼ି ବିଜୟ ଆଗରେ କାନ୍ଦିବାକୁ ଲାଗିଥିଲି ଆଉ କହିଥିଲି ଯେ ସେତିକି ଥାଉ ଏବେ ବିଜୟ, ମୁଁ ଆଉ ସହିପାରୁନି ଏସବୁ। ରୀମା ଦିଦି ନା ମୁଁ ଆଉ ଶୁଣିପାରୁନି ତୁମ ପାଟିରୁ। ସବୁଆଡ଼େ ଖାଲି ରୀମା ରୀମା, ରୀମାର ଘର, ରୀମାର ସ୍ୱାମୀ, ରୀମାର ପୁଅ। ମୋର କ'ଣ ଅଛି ଏଠାରେ କୁହ? ମୋତେ କେଉଁ ଦୋଷ ପାଇଁ ଏତେ ଦଣ୍ଡ ମିଳୁଛି? ରୀମା ଦିଦିର ଭଉଣୀ ହେବା କ'ଣ ମୋର ଏତେ ବଡ଼ ଅପରାଧ ଯେ ସାରା ଜୀବନ ମୋତେ ଏପରି ମରି ମରି ବଞ୍ଚିବାକୁ ପଡ଼ିବ? ବିବାହ ପୂର୍ବରୁ ମୋ ନିଜର ଭାବି ସ୍ୱାମୀଙ୍କୁ ନେଇ ମୋର ବହୁତ କିଛି ସ୍ୱପ୍ନ ଥିଲା, ଯାହାକୁ ତୁମେ ତଣ୍ଟି ଚିପି ମାରିଦେଲ। ତଥାପି ମୁଁ ଚୁପ୍ ହେଇ ତୁମର ଏବଂ ରୀମା ଦିଦିର ଘରକୁ ନିଜର ଭାବି ସବୁ କିଛି କରିଚାଲିଲି। ଯଦି ତୁମର ଏହି ସବୁ କରିବାର ଥିଲା, ତେବେ ମୋ ସହିତ କାହିଁକି ବିବାହ କରୁଥିଲ? ମୁଁ ସେତେବେଳେ ଲକ୍ଷ୍ୟ କରୁଥିଲି ଯେ ମୋର ଏତେ କଥା କହିବା ସତ୍ତ୍ୱେ ମଧ୍ୟ ତାଙ୍କୁ କୌଣସି ଫରକ ପଡୁନଥିଲା। ତାଙ୍କ ମୁହଁରେ ସ୍ମିତ ହସ ଥିଲା। ସେ ମୋର ହାତ ଧରି ମୋତେ ବେଡ୍ ଉପରେ ବସାଇ ଦେଇଥିଲେ ଆଉ କହିଥିଲେ, ରେଖା, ପ୍ରଥମେ କାନ୍ଦ ବନ୍ଦ କର ଆଉ ମୋ କଥା ଟିକେ ଭଲରେ ଶୁଣ। ତୁମେ କାହିଁକି ସ୍ୱୀକାର କରୁନାହ ଯେ ତୁମେ ମୋତେ ଭଲ ପାଉଛ ବୋଲି? ମୁଁ କହିଥିଲି ଯେ ମୁଁ କିପରି ତୁମକୁ ଭଲ ପାଇପାରିବି କୁହ? ତୁମେ ତ ରୀମା ଦିଦିର ସ୍ୱାମୀ। ସେ ଟିକେ ହସି ହସି ମୋତେ କହିଥିଲେ, ଓ ଆଚ୍ଛା, ତାହେଲେ ଯେବେ ଯେବେ ମୁଁ ରୀମାର ଫଟୋକୁ ଦେଖୁଛି, ଆଲିଙ୍ଗନ କରୁଛି, ଓଠରେ ଚୁମ୍ବନ ଦେଉଛି, ତୁମକୁ ଜଳନ କାହିଁକି ହେଉଛି? ମୁଁ ଏକଥା ମଧ୍ୟ ଜାଣିଛି ଯେ ତୁମେ ହିଁ ରୀମାର ସବୁ ଫଟୋ ଗୁଡ଼ିକ ଲୁଚାଇ ରଖିଛ। ମୋ କଥାର ଉତ୍ତର ଦିଅ ରେଖା। ରୀମାର ନାଁ ମୋ ପାଟିରୁ ଶୁଣିଲେ ତୁମେ କାହିଁକି ଯନ୍ତ୍ରଣା ଅନୁଭବ କରୁଛ? ତୁମେ ସହିପାରୁନାହ ଯେ ମୁଁ ରୀମାକୁ ମନେ ପକାଉଛି କି ତା ସହିତ ପ୍ରେମ ଭରା କଥା ହେଉଛି। ରେଖା, ମୋ ଆଖିରେ ଟିକେ ଦେଖ। ମୁଁ ମଧ୍ୟ ତୁମ ଆଖିରେ ଆଖି ମିଶାଇ ଦେଖିବାକୁ ଚାହୁଁଛି, ଯେପରି ରୀମା ଆଖିରେ ଆଖି ମିଶାଇ ଦେଖୁଥିଲି। ବିଜୟ ପାଟିରୁ ପୁଣି ଥରେ ରୀମା ଦିଦିର ନାଁ ଶୁଣିବା କ୍ଷଣି ମୋତେ ବହୁତ କ୍ରୋଧ ଆସିଯାଇଥିଲା। ମୁଁ କହିଥିଲି, ବାସ୍ ସେତିକି ଥାଉ ଏବେ ବିଜୟ, ବହୁତ ହୋଇଗଲା ରୀମା ରୀମା କରିବା। ରୀମା ଦିଦି ମରିଗଲାଣି ଦୀର୍ଘ 6 ବର୍ଷ ହେବ। ଏବେ ମୁଁ ତୁମର ସ୍ତ୍ରୀ ଆଉ ମୋ ନାଁ ହେଲା ରେଖା। ଭଲରେ ମନେ ରଖ, ମୁଁ ତୁମର ସ୍ତ୍ରୀ ଆଉ ମୁଁ ଏବେ ବି ଜୀବିତ ଅଛି। ରୀମା ଦିଦିର କୌଣସି ଅଧିକାର ନାହିଁ ତୁମ ଉପରେ। ସେ ପୂର୍ବରୁ ତୁମ ସ୍ତ୍ରୀ ଥିଲା, ହେଲେ ଏବେ ତୁମେ ଖାଲି ମୋର ସ୍ୱାମୀ। ମୋ କଥା ଶୁଣି ବିଜୟ କହିଥିଲେ, ରେଖା, ଏସବୁ ତୁମ ପ୍ରେମ ନୁହେଁ ତ ଆଉ କ'ଣ? ମୁଁ ମାନୁଛି ରେଖା ଯେ ବିଗତ ଦିନ ଗୁଡ଼ିକରେ ମୁଁ ତୁମ ସହିତ ବହୁତ ଖରାପ ବ୍ୟବହାର କରିଛି। ମୋର ଭୁଲ କ୍ଷମା ଦେବା ଯୋଗ୍ୟ ନୁହେଁ। ହେଲେ ତୁମେ ବି ତ କେବେ ହେଲେ ମୋ ଆଗରେ ନିଜର ପ୍ରେମର ପ୍ରକାଶ କରିନାହଁ। ମୁଁ କିପରି ଜାଣିପାରିଥାନ୍ତି ତୁମ ମନରେ ମୋ ପାଇଁ କେତେ ଭଲ ପାଇବା ଥିଲା? ମୁଁ ତ ସବୁବେଳେ ରୀମା ମରିବା ଦୁଃଖରେ ରହୁଥିଲି ଆଉ କେବେ ବି ତୁମ ପ୍ରତି ଧ୍ୟାନ ଦେଇନଥିଲି। ହେଲେ ଏବେ ମୁଁ ତୁମକୁ ଜୀବନ ସାରା ପାଇଁ ନିଜ ମନର ରାଣୀ କରି ରଖିବାକୁ ଚାହୁଁଛି। ଦୟାକରି ମୋତେ କ୍ଷମା କରିଦିଅ ଆଉ ଆପଣେଇ ନିଅ। ରେଖା, ଏଇଟା ମୋର ଶରୀରର ଭୋକ ନୁହେଁ, ଏଇଟା ମୋର ତୁମ ପ୍ରତି ଭଲ ପାଇବା। ବିକଳ ହୋଇଗଲିଣି ମୁଁ ତୁମର ସ୍ପର୍ଶ ପାଇବା ପାଇଁ। ଏକୁଟିଆ ଚାଲି ଚାଲି ଥକିଗଲିଣି। ତୁମେ ମୋ ପାଇଁ ଯେଉଁ ବଳିଦାନ ଦେଇଛ, ସେସବୁକୁ ମୁଁ ବହୁତ ଭଲ ଭାବରେ ବୁଝି ସାରିଲିଣି। ମୁଁ କହିଥିଲି, ବିଜୟ, ଯେବେ ମୋର ବିବାହ ତୁମ ସହିତ ହୋଇଥିଲା, ସେତେବେଳେ ତୁମେ ମୋ ପାଇଁ ମୋର ଭଉଣୀର ସ୍ୱାମୀ ଥିଲ ଆଉ ସିଲୁ ମୋ ଭଉଣୀର ପୁଅ ଥିଲା। ହେଲେ ଏଇ ଘରକୁ ଆସିବା ପରେ ସେ ମୋର ପୁଅ ହୋଇଗଲା ଆଉ ମୁଁ ଚାହୁଁଥିଲି ମଧ୍ୟ ତୁମକୁ ସ୍ୱାମୀ ପରି ପ୍ରେମ କରିବାକୁ। ହେଲେ ତୁମେ ଭୁଲି ଯାଇଛ କି ଯେବେ ଯେବେ ମୁଁ ଚୁଡ଼ି ପିନ୍ଧି ତୁମ ପାଇଁ ସଜେଇ ହୁଏ, ତୁମେ ମୋ ସହିତ କିପରି ବ୍ୟବହାର କର? ତୁମେ ନିଜେ କହିଥିଲ ଯେ ମୋ ଆଗକୁ ଏତେ ସଜେଇ ହୋଇକରି କାହିଁକି ଆସୁଛ? କଣ ମତେ ତୁମ ପ୍ରେମ ଜାଲରେ ଫସାଇବାକୁ ଚାହୁଁଛ? ବିଜୟ ଏହା ଶୁଣି କହିଥିଲେ ଯେ ଆରେ ମୋ ରେଖା, ମୁଁ କେବଳ ଥରେ ରାଗିକରି ତୁମକୁ ଏହି କଥା କହିଦେଇଥିଲି। ହେଲେ ତା ପରଠାରୁ ତୁମେ ନିଜର ଅବସ୍ଥା ଗୋଟେ କାମ୍ବାଲି ଠାରୁ ମଧ୍ୟ ହୀନ କରିଦେଲ। ସେମିତି ଦେଖିବାକୁ ଗଲେ ସିଲୁ ମଧ୍ୟ ତୁମ ସହିତ କେତେ ଖରାପ ବ୍ୟବହାର କରିଛି, କେତେ ଅଳି କରିଛି, କେତେ ଅଝଟ ହୋଇଛି। ହେଲେ ତୁମେ ଗୋଟେ ମା ହୋଇ ତାକୁ ପୁଣି ସମ୍ଭାଳି ନେଇଥିଲ କି ନାହିଁ? ହେଲେ ମୋର କିଛି ପଦ କଥାରେ ତୁମେ ଏମିତି ମୋ ଠାରୁ ଦୂରେଇ ଯାଇଥିଲ ଯେ ନା ନିଜେ ମୋ ପାଖକୁ କେବେ ଆସୁଥିଲ, ନା ମତେ ନିଜ ପାଖକୁ କେବେ ଆସିବାକୁ ଦେଉଥିଲ। ତୁମେ ନିଜେ କୁହ, ମୁଁ କଣ ବା କରିପାରିଥାନ୍ତି? ମୁଁ ବିଜୟ କଥା ଶୁଣି ସେତେବେଳେ ଭାବୁଥିଲି, ସତରେ ତ ଏତେ ଦିନ ହେଲାଣି ଆମେ ଦୁଇ ଜଣ କେବେ ହେଲେ ବି ସ୍ପଷ୍ଟ ଭାବରେ ବସି କଥା ମଧ୍ୟ ହୋଇନଥିଲୁ, କେବେ ମଧ୍ୟ ଚେଷ୍ଟା କରିନଥିଲୁ ଏକାଠି ମିଶିବା ପାଇଁ। ପ୍ରଥମେ ସେ ମୋ ଠାରୁ ଦୂରତା ରଖିଥିଲେ ଆଉ ଯେତେବେଳେ ମୁଁ ତାଙ୍କଠାରୁ ଦୂରତା ବନାଇ ଦେଇଥିଲି, ସେତେବେଳେ ତ ମୁଁ ତାଙ୍କ ଆଡ଼କୁ ଆଡ଼ ଆଖିରେ ମଧ୍ୟ ଚାହୁଁନଥିଲି।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ସେହିଦିନ ରାତିରେ ଆମ ଦୁଇ ଜଣ ମନ ଭରି ପରସ୍ପର ଉପରେ ଅଭିଯୋଗ ସବୁ ବଖାଣି ଚାଲିଥିଲୁ। ବିଜୟ ଧୀରେ ଧୀରେ ମୋର ଲୁହ ପୋଛି ମୋତେ କହୁଥିଲେ ଯେ ରେଖା ଶୁଣ, ରୀମା ମୋର ଅତୀତ ଥିଲା। ମୁଁ ମାନୁଛି ମୁଁ ତାକୁ ବହୁତ ଭଲ ପାଉଥିଲି, ହେଲେ ସେ ମୋ ସହିତ ବହୁତ ଅଳ୍ପ ସମୟ ଯାଏଁ ରହିଥିଲା। ହେଲେ ବର୍ତ୍ତମାନ ତୁମେ ମୋର ସ୍ତ୍ରୀ। ମୁଁ ହୃଦୟରୁ ତୁମକୁ ଆପଣେଇବାକୁ ଚାହୁଁଛି। ମୋତେ ବିଶ୍ୱାସ କର, ମୁଁ କେବଳ ତୁମକୁ ଜଳାଇବା ପାଇଁ ହିଁ ରୀମାର ନାଁ ଏତେଥର ତୁମ ଆଗରେ ନେଉଥିଲି। ମୁଁ ଜାଣିଥିଲି ତୁମେ ଏହିସବୁ ବେଶୀ ସମୟ ପର୍ଯ୍ୟନ୍ତ ସହ୍ୟ କରିନପାରି ମୋ ଆଗରେ ତୁମର ପ୍ରେମ ସ୍ୱୀକାର କରିନେବ। ମୋର ସେତେବେଳେ ମନ ହେଉଥିଲା ଯେ ଆଜି ବିଜୟର ସବୁ କଥାକୁ ସତ୍ୟ ମାନି ତା ଉପରେ ସବୁ ପ୍ରେମ ଅଜାଡ଼ି ଦେବା ପାଇଁ। ଏହି ଭାବନା ଭିତରେ ଉଭୟ ଥିବାବେଳେ କବାଟ ଖୋଲିଥିଲା ସିଲୁ। ସିଲୁ ଆଖି ମଳମଳ କରି ଭିତରକୁ ଆସି କହିଥିଲା, ମାମା, ମୋତେ ନିଦ ଲାଗୁଛି, ଜଲ୍ଦି ଆସ। ମୁଁ କିଛି କହିବା ପୂର୍ବରୁ ବିଜୟ କହିଥିଲେ, ସିଲୁ, ତୁ ଆଜି ରାତିରେ ଏକା ଶୋଇପଡ଼। ମୁଁ ଓ ତୋ ମାମା ମିଶି ତୁମ ପାଇଁ ଏକ ଛୋଟ ଭଉଣୀଟେ ଆଣିବାକୁ ବ୍ୟବସ୍ଥା କରୁଛୁ। ସିଲୁ ଖୁସିରେ ନାଚି ନାଚି କହୁଥିଲା ଯେ ବାପା, ମୋର ଗୋଟେ ଭଉଣୀ ନୁହଁ, ଦିଟା ଭଉଣୀ ଦରକାର। ଏହାପରେ ମୁଁ ବିଜୟକୁ ଲାଜେଇକିରି ସିଲୁକୁ ନେଇ ଶୁଆଇବାକୁ ଚାଲି ଯାଇଥିଲି। ଅଧା ରାତିରେ ବିଜୟଙ୍କର ମେସେଜ ଆସିଥିଲା ଯେ ରେଖା, ମୁଁ ବାଥରୁମରେ ପଡ଼ିଯାଇଛି, ଶୀଘ୍ର ଆସ। ମୁଁ ଦୌଡ଼ି ଯାଇ ଦେଖେ ତ ବିଜୟ ଖଟ ଉପରେ ବସିଥିଲେ। ମୁଁ ତାଙ୍କ ପାଖକୁ ଯାଇ କହିଲି ଯେ ବିଜୟ, କ'ଣ ହୋଇଛି ତୁମର? ବିଜୟ କହିଥିଲେ, ଛାତିରେ କଷ୍ଟ ହେଉଛି। ମୁଁ କହିଥିଲି, ମୋତେ ଦେଖାଅ କେଉଁଠାରେ କଷ୍ଟ ହେଉଛି, ମୁଁ ଏବେ ହିଁ ଡାକ୍ତରଙ୍କୁ ଫୋନ ଲଗାଇ ଦେଉଛି। ସେ କହିଥିଲେ, ଏଇ କଷ୍ଟର ଔଷଧ ତୁମ ପାଖରେ ଅଛି। ମୁଁ ସେତେବେଳେ ବୁଝି ସାରିଥିଲି ସେ କ'ଣ କହିବାକୁ ଚାହୁଁଥିଲେ। ମୁଁ ଟିକେ ଲାଜେଇ ଯାଇ ବେଡ୍ ଉପରୁ ଉଠି ଠିଆ ହୋଇଯାଇଥିଲି। ବିଜୟ ଶାଢ଼ୀର ପଣତକୁ ଭିଡ଼ି ଧରିଥିଲେ। ସେ ବେଡ୍ରୁ ଉଠି ମୋ ଶାଢ଼ୀକୁ ଭିଡ଼ି ମୋତେ ନିଜ ଆଡ଼କୁ ଟାଣି ନେଇଥିଲେ। ମୋ ମୁହଁକୁ ନିଜ ଆଡ଼କୁ କରି ମୋ ଓଠରେ ଗଭୀର ଚୁମ୍ବନ ଟିକେ ଆଙ୍କିଦେଲେ। ଏହାପରେ ସେ ମୋ ଶାଢ଼ୀକୁ ହାଲକା ଖସାଇ ମୋ ନାଭି ଦେଶକୁ ଚୁମ୍ବନ ଦେଇଥିଲେ। ମୋର ପୁରା ଶରୀରରେ ସେତେବେଳେ ତରଙ୍ଗ ଖେଳି ଯାଉଥିଲା। କାହିଁ କେଉଁ ଦିନରୁ ଯେଉଁ ରାତିର ଅପେକ୍ଷା ଆମ ଦୁଇ ଜଣଙ୍କୁ ଥିଲା, ସେଇଦିନ ଆସି ପହଞ୍ଚି ଯାଇଥିଲା। ସେଦିନ ମୁଁ ଲଜ୍ଜାବଶତଃ ତାଙ୍କଠାରୁ ଦୂରେଇ ଯାଇ ଦୁଇ ପାପୁଲିରେ ମୋ ମୁହଁ ଲୁଚାଇ ଖଟରେ ଗୋଟେ ପାର୍ଶ୍ୱରେ ଠିଆ ହୋଇଯାଇଥିଲି। ବିଜୟ ଉଠି ଛିଡ଼ା ହୋଇ ଆଉ ଥରେ ମୋ ନିକଟକୁ ଆସି ମୋ ହାତଟି ଅତି କୋମଳତାର ସହିତ ଧରି ନିଜ ଓଠରେ ଲଗାଇ ଦେଇଥିଲେ। ଆଉ ବିଜୟଙ୍କର ଓଠର ସ୍ପର୍ଶ ମୋତେ ଅନୁଭବ କରାଇଥିଲା ପ୍ରେମ କ'ଣ। ଶୀତେଇ ଗଲା ମୋ ଦେହ। ଡିସେମ୍ବର ମାସ ଥଣ୍ଡାରେ ବି ମୁଁ ଝାଳରେ ଗାଧେଇ ପଡ଼ିଥିଲି। ଜୀବନର ଏତେ ସଂଘର୍ଷ ଭିତରେ ପ୍ରେମ କ'ଣ ଜାଣିବାକୁ ସୁଯୋଗ ପାଇନଥିଲି। ମୁଁ ପ୍ରଥମ ଥର ପାଇଁ ନିଜକୁ ସେଦିନ ସମ୍ପୂର୍ଣ୍ଣ ଭାବରେ ବିଜୟଙ୍କ ନିକଟରେ ସମର୍ପଣ କରିଦେଇଥିଲି। ସେଦିନ କୌଣସି ଶୀଘ୍ରତା ନଥିଲା, କୌଣସି କ୍ରୋଧ ନଥିଲା, କୌଣସି କଷ୍ଟ ମଧ୍ୟ ନଥିଲା। ଆସ୍ତେ କରି ଘରର କବାଟ ବିଜୟ ଯାଇ ବନ୍ଦ କରିଦେଇଥିଲେ ଆଉ ମୋ ହାତ ଧରି ଟାଣି ନେଇଥିଲେ ତାଙ୍କର ବିଶାଳ ଛାତି ଉପରକୁ। ଭୟରେ ଥରି ମୁଁ ସେତେବେଳେ ପୁରା ନିସ୍ତବ୍ଧ ହୋଇଯାଇଥିଲି ବିଜୟଙ୍କ ଛାତି ଉପରେ ଆଉ ସ୍ୱର୍ଗର ସୁଖର ସ୍ୱାଦ ଚାଖୁଥିଲି। ବିଜୟଙ୍କର ସ୍ପର୍ଶ ପାଇବା ପରେ ପ୍ରଥମ ଥର ମୋତେ ସେତେବେଳେ ଅନୁଭବ ହୋଇଥିଲା ଶାରୀରିକ ଆକର୍ଷଣ। ସେଦିନ ରାତିରେ ଦୁଇଟି ଶରୀର, ଦୁଇଟି ଆତ୍ମା ପରସ୍ପର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିଲେ। ସେ ମୋର ଓଠକୁ, ଆଖିକୁ, ଗାଲକୁ ଚୁମ୍ବନ ଉପରେ ଚୁମ୍ବନ ଦେଇ ଚାଲିଥିଲେ। ଧୀରେ ଧୀରେ ସେ ମୋ ବେକକୁ ଚୁମ୍ବନ ଦେଇଥିଲେ, ନାଭିକୁ ଚୁମ୍ବନ ଦେବାକୁ ଲାଗିଥିଲେ। ତାଙ୍କର ଓଠର ସ୍ପର୍ଶରେ ମୋର ସାରା ଶରୀରରେ କମ୍ପନ ସୃଷ୍ଟି ହେବାକୁ ଲାଗିଥିଲା। ଏହାପରେ ସେ ମୋର ସାରା ଶରୀରକୁ ଚୁମ୍ବନ ଦେଉଥିଲେ ଆଉ ମୁଁ ସେଇ ରାତିରେ ତାଙ୍କର ପ୍ରେମ ବର୍ଷାରେ ନିଜକୁ ହଜେଇ ଦେବାକୁ ଚାହୁଁଥିଲି। ସେଦିନ ପ୍ରଥମ ପ୍ରେମ ସୁଧା ବିନ୍ଦୁରେ ଆମେ ଦୁଇ ଜଣ ଯାକ ଗାଧୋଇ ପଡୁଥିଲୁ। କୋଠରୀ ଭିତରେ ମିଞ୍ଜି ମିଞ୍ଜି ଜିରୋ ପାୱାର ବଲ୍ ଜଳୁଥିଲା। ସ୍ୱଳ୍ପ ଲାଇଟରେ ଦୁଇ ଜଣ ଯାକ ଫୁଙ୍କୁଳା ଦେହରେ ଦୁଇ ଜଣଙ୍କର ବାହୁବନ୍ଧନରେ ଥାଇ ପରସ୍ପରର ଉଷ୍ମତାକୁ ଅନୁଭବ କରୁଥିଲୁ। ତାପରେ ଏମିତି ସବୁ ରାତିରେ ଆମେ ପରସ୍ପରର ସ୍ପର୍ଶ ପାଇ ଦେହର ଜ୍ୱାଳାକୁ ଶାନ୍ତ କରିବା ସହିତ ପରସ୍ପରକୁ ପୂର୍ବ ଅପେକ୍ଷା ଅଧିକ ଭଲ ପାଇବାରେ ଲାଗିଥିଲୁ। ଏମିତି ଆମେ ଦୁଇ ଜଣ ବୈବାହିକ ଜୀବନକୁ ମନଭରି ଉପଭୋଗ କରିଥିଲୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।